ଦିଲ୍ଲୀରେ ବିଧାନସଭା ନିର୍ବାଚନ ରହିଛି, ତା ପୂର୍ବରୁ କେଜ୍ରିୱାଲଙ୍କ ପାଇଁ ଅଡୁଆ ବଢୁଛି। ଗୋଟିଏ ପଟେ ଆଇନଗତ କାର୍ଯ୍ୟାନୁଷ୍ଠାନ ଇଡି ଏବଂ ଅନ୍ୟପଟେ ରାଜନୈତିକ ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି। କେଜ୍ରିୱାଲଙ୍କ ଅଡୁଆ କଣ ବଢିଛି? କେଜ୍ରିୱାଲଙ୍କ ପାଇଁ ଏକ୍ସାଇଜ ପଲିସି ମାମଲାରେ ଅରବିନ୍ଦ କେଜ୍ରିୱାଲ, ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜ୍ରିୱାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦିଲ୍ଲୀର ଯିଏ ଲେଫ୍ଟନାଣ୍ଟ ଗଭର୍ଣ୍ଣର ରହିଛନ୍ତି ଭିକେ ସକ୍ସେନା, ସେ ଇଡିକୁ ଅନୁମୋଦନ ପ୍ରଦାନ କରିଛନ୍ତି। ଏବଂ ଇଡି କେଜ୍ରିୱାଲଙ୍କ ବିରୋଧରେ ପାଖାପାଖି ଯାହା ସୂଚନା ରହିଛି ଯେ 100 କୋଟି ଟଙ୍କାର ଲାଞ୍ଚର ଅଭିଯୋଗ ଆଣିଥିଲା। ଡିସେମ୍ବର 5ରେ ଅରବିନ୍ଦ କେଜ୍ରିୱାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଇଡି ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ଦ୍ୱାରସ୍ଥ ହୋଇଥିଲା ଏବଂ ଏକ୍ସାଇଜ ପଲିସି ମାମଲାରେ ଆଜି ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଯିଏ ରହିଛନ୍ତି ଭିକେ ସକ୍ସେନା, ସିଏ ଇଡିକୁ ଅନୁମୋଦନ ପ୍ରଦାନ କରିଛନ୍ତି କେଜ୍ରିୱାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ। ତେବେ ଇଏ ଯୋଉ ଘଟଣା ରହିଛି, ଦିଲ୍ଲୀରେ ଯୋଉ ମଦ ଦୁର୍ନୀତି କଥା କୁହାଯାଉଥିଲା ତାକୁ ନେଇ ଏ ଘଟଣା। ଦିଲ୍ଲୀର ମଦ ଦୁର୍ନୀତି ପାଇଁ ଆପଣ ଜାଣିଥିବେ ଯେ ଆମ୍ ଆଦମୀ ପାର୍ଟିର ସଞ୍ଜୟ ସିଂଙ୍କ କଥା କୁହନ୍ତୁ ଏବଂ ସେତେବେଳେ ଯିଏ ଅବକାରୀ ମନ୍ତ୍ରୀ ଆମ୍ ଆଦମୀ ପାର୍ଟିର ଦିଲ୍ଲୀରେ ଥିଲେ ମନୀଷ ସିସୋଦିଆ, ଅରବିନ୍ଦ କେଜ୍ରିୱାଲ, ବିଆରଏସ୍ ର ଯିଏ ନେତ୍ରୀ ରହିଛନ୍ତି କେ କବିତା, ଇଏ ସମସ୍ତେ ଜେଲ୍ ମଧ୍ୟ ଯାଇଥିଲେ। ଏବେ ଦିଲ୍ଲୀରେ ନିର୍ବାଚନ ରହିଛି। ସେପ୍ଟେମ୍ବର ମାସରେ ଅରବିନ୍ଦ କେଜ୍ରିୱାଲ ଜେଲରୁ ବାହାରକୁ ଆସିଥିଲେ। ପରବର୍ତ୍ତୀ ସମୟରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ଜାଗାରେ ବର୍ତ୍ତମାନ ଆତିଶୀ ମାର୍ଲିନା ସିଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରହିଛନ୍ତି। ଅରବିନ୍ଦ କେଜ୍ରିୱାଲ ଦିଲ୍ଲୀରେ ପୁଣି ଥରେ ସତ୍ତାକୁ ଫେରିବା ପାଇଁ ଜୋରଦାର ଲଢ଼େଇ ଲଢୁଛନ୍ତି। ଯେବେ ସେ ଜେଲରୁ ଆସିଲେ, ହରିୟାଣା ଯାଇଥିଲେ ନିର୍ବାଚନ ପ୍ରଚାର ପାଇଁ। ପରବର୍ତ୍ତୀ ସମୟରେ ଅନ୍ୟ ଦୁଇ ରାଜ୍ୟରେ ମଧ୍ୟ ତାଙ୍କ ଦଳ ଅଳ୍ପ କେତୋଟି ସିଟ୍ରେ ନିର୍ବାଚନ ମଧ୍ୟ ଲଢୁଥିଲା, ମହାରାଷ୍ଟ୍ର ଏବଂ ଯଦି ଝାଡ଼ଖଣ୍ଡ କଥା ମୁଁ କହିବି। ପରବର୍ତ୍ତୀ ସମୟରେ ଦିଲ୍ଲୀରେ ନିର୍ବାଚନ ରହିଛି। ଅରବିନ୍ଦ କେଜ୍ରିୱାଲଙ୍କର ଆମ୍ ଆଦମୀ ପାର୍ଟି ଏକା ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଛି। ଅନେକ ଜାଗାରେ ପ୍ରାର୍ଥୀ ମଧ୍ୟ ଦେଇସାରିଛନ୍ତି ଅରବିନ୍ଦ କେଜ୍ରିୱାଲ। ଏବଂ ଠିକ୍ ଏହି ସମୟରେ ଇଏ ଗୋଟିଏ ବଡ଼ ଅଡୁଆ ବଢୁଛି ଯେ ଅରବିନ୍ଦ କେଜ୍ରିୱାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦିଲ୍ଲୀର ଏଲଜି ଇଡିକୁ ଅନୁମୋଦନ ପ୍ରଦାନ କରୁଛନ୍ତି। ଅରବିନ୍ଦ କେଜ୍ରିୱାଲଙ୍କ ପାଇଁ କେବଳ ଇଏ ଗୋଟିଏ ସମସ୍ୟା ନୁହଁ, ଆହୁରି ଗୋଟିଏ ସମସ୍ୟା ରାଜନୀତି କ୍ଷେତ୍ରରେ ମଧ୍ୟ ରହିଛି। ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଦଖଲ କରିବା ପାଇଁ ଜୋରସୋରରେ ଲାଗି ପଡ଼ିଛି। ଅପରପକ୍ଷରେ କଂଗ୍ରେସ ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ପାଇଁ। ଆପଣ ଯୋଉ ଅସଦୁଦ୍ଦିନ ଓୱେସୀଙ୍କ କଥା ଜାଣିଥିବେ, ଏଆଇଏମ୍ଆଇଏମ୍ ପାର୍ଟିର ମୁଖ୍ୟ, ସିଏ ମଧ୍ୟ ଦିଲ୍ଲୀ ରାଜନୀତିରେ ପ୍ରବେଶ କରୁଛନ୍ତି। ସେଠି ମଧ୍ୟ ଯୋଉଠି ମୁସଲମାନ ସମ୍ପ୍ରଦାୟର ଅଧିକ ଭୋଟ ରହିଛି, ସେଠି ଏଆଇଏମ୍ଆଇଏମ୍ ମଧ୍ୟ ନିର୍ବାଚନ ଲଢ଼ିବ। ଇଏ ଗୋଟିଏ ରାଜନୈତିକ ବଡ଼ ଚ୍ୟାଲେଞ୍ଜେସ୍ ରହିବ କେଜ୍ରିୱାଲଙ୍କ ପାଇଁ। ଠିକ୍ ତାରି ଭିତରେ ଇଏ ଗୋଟିଏ ମାମଲା ଯେ ଇଡି ଯୋଉ କାର୍ଯ୍ୟାନୁଷ୍ଠାନ ପାଇଁ ଦିଲ୍ଲୀର ଏଲଜିଙ୍କ ଦ୍ୱାରସ୍ଥ ହୋଇଥିଲା କେଜ୍ରିୱାଲଙ୍କ ବିରୋଧରେ, ସେଥିପାଇଁ ଏଲଜି ଅନୁମୋଦନ ଦେଇଛନ୍ତି ଇଡିକୁ। ଇଏ ଦିଲ୍ଲୀର ମଦ ଦୁର୍ନୀତି ମାମଲା, ଯାହା 17 ନଭେମ୍ବର 2021ରେ ଯେଉଁ ସମୟରେ ଆମ୍ ଆଦମୀ ପାର୍ଟିର ସରକାର ଥିଲା ଏବଂ ମନୀଷ ସିସୋଦିଆ ଅବକାରୀ ବିଭାଗର ମନ୍ତ୍ରୀ ଥିଲେ, ଦିଲ୍ଲୀରେ ନୂଆ ମଦ ଆଇନ ଆସିଥିଲା ବା ନୀତି ଆସିଥିଲା, ଯାହାଫଳରେ କି ସରକାର ମଦ କାରବାରଠୁ ଦୂରେଇ ରହିଥିଲେ। କୁହାଯାଉଥିଲା ରାଜସ୍ୱରେ ଅଭିବୃଦ୍ଧି ହେବ। ଏବଂ ୟାକୁ ନେଇ ଯାହା ମୋ ପାଖରେ ରିପୋର୍ଟ ରହିଛି ଯେ ଦିଲ୍ଲୀର ସେତେବେଳର ଯିଏ ମୁଖ୍ୟ ଶାସନ ସଚିବ ଥିଲେ ନରେଶ କୁମାର, 8 ଜୁଲାଇ 2022ରେ ତାଙ୍କର ଗୋଟିଏ ରିପୋର୍ଟ ଆସିଥିଲା, ଯେଉଁ ରିପୋର୍ଟରୁ ସିଧାସଳଖ ଜଣାପଡୁଥିଲା ଯେ ଦିଲ୍ଲୀରେ ମଦ ଦୁର୍ନୀତି ହୋଇଛି, ଲାଞ୍ଚ କାରବାର ହୋଇଛି। ଏବଂ ପରବର୍ତ୍ତୀ ସମୟରେ ଏଲଜି ନିର୍ଦ୍ଦେଶ ଦେଇଥିଲେ, କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଆପଣଙ୍କର ମନୀଷ ସିସୋଦିଆ, ଶେଷରେ ଅରବିନ୍ଦ କେଜ୍ରିୱାଲ, ତା ପୂର୍ବରୁ ସଞ୍ଜୟ ସିଂ, ବିଆରଏସ୍ ର ନେତ୍ରୀ କେ କବିତା, ଇଏ ସମସ୍ତେ ମଧ୍ୟ ଜେଲକୁ ଯାଇଥିଲେ। ଏବଂ ଅରବିନ୍ଦ କେଜ୍ରିୱାଲ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ବେଲ୍ ମିଳିଥିଲା, ସମସ୍ତେ ବାହାରକୁ ଆସିଥିଲେ। ଏବେ ଦିଲ୍ଲୀରେ ନିର୍ବାଚନ ରହିଛି। ନିର୍ବାଚନ ପୂର୍ବରୁ ପୁଣି ଥରେ ଅଡୁଆ ବଢୁଛି। କେଜ୍ରିୱାଲ କିନ୍ତୁ ଗେମ୍ ଖେଳିଛନ୍ତି। କେଜ୍ରିୱାଲ ତାଙ୍କର ରାବିଡି ଯାହା ଦିଲ୍ଲୀବାସୀଙ୍କ ପାଇଁ ରଖିଥିଲେ ତାକୁ ଦେଇଛନ୍ତି। ଆଜି ସିଏ ଗୋଟିଏ ଆମ୍ବେଦକର ସ୍କଲାରସିପ ଶିକ୍ଷା ପାଇଁ ଆଉ ଗୋଟିଏ ନୂଆ ସ୍କିମ୍ ଆଣିଛନ୍ତି। ଦଳିତ ଛାତ୍ରଙ୍କର ଉଚ୍ଚ ଶିକ୍ଷାରେ ଯେଉଁଭଳି ଭାବେ ଅସୁବିଧା ନ ହୁଏ, ସେଥିପାଇଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମ୍ବେଦକର ସ୍କଲାରସିପ କଥା ଘୋଷଣା କରିଛନ୍ତି କେଜ୍ରିୱାଲ। ଅର୍ଥାତ୍ ଗୋଟିଏ ପଟେ ରାଜନୈତିକ ଚ୍ୟାଲେଞ୍ଜେସ୍ ରହିଛି। ଆଜି ଯୋଉ ଖବର ସାମ୍ନାକୁ ଆସୁଛି ଯେ କେଜ୍ରିୱାଲଙ୍କର ବିରୋଧରେ ଇଡିକୁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଯିଏ ରହିଛନ୍ତି ଭିକେ ସକ୍ସେନା, ସିଏ ଅନୁମୋଦନ ଦେଉଛନ୍ତି। ଅପରପକ୍ଷରେ କେଜ୍ରିୱାଲ ଆମ୍ ଆଦମୀ ପାର୍ଟି ଆଜି ଆମ୍ବେଦକର ସ୍କଲାରସିପ ଘୋଷଣା କରିଛି। ଏହା ପୂର୍ବରୁ ରାବିଡି ବାଣ୍ଟିବା କଥା ମଧ୍ୟ କେଜ୍ରିୱାଲ କହୁଛନ୍ତି। ଅର୍ଥାତ୍ ଭିନ୍ନ ପ୍ରକାର ସ୍କିମ୍ ଦିଲ୍ଲୀବାସୀଙ୍କ ପାଇଁ ଆଣିଛନ୍ତି କେଜ୍ରିୱାଲ। କେଜ୍ରିୱାଲଙ୍କ ପାଇଁ କଂଗ୍ରେସ, ଆମ ଆଦମୀ ପାର୍ଟି ପାଇଁ କଂଗ୍ରେସ ସେଠି ଚ୍ୟାଲେଞ୍ଜେସ୍ ରହିବ, କାରଣ କଂଗ୍ରେସ ଏକା ଲଢ଼ିବ, ଆମ ଆଦମୀ ପାର୍ଟି ମଧ୍ୟ ଦିଲ୍ଲୀରେ ଏକା ଲଢ଼ିବ। ଆମ ଆଦମୀ ପାର୍ଟି ନିଜର ପ୍ରାର୍ଥୀପତ୍ର ଦେଇସାରିଛି। ବଡ଼ ଚ୍ୟାଲେଞ୍ଜେସ୍ ଆମ ଆଦମୀ ପାର୍ଟି ପାଇଁ ଭାରତୀୟ ଜନତା ପାର୍ଟି ରହିଛି। ଭାରତୀୟ ଜନତା ପାର୍ଟି 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାକୁ ଦଖଲ କରିବା ପାଇଁ ଚାହୁଁଛି। ଠିକ୍ ଏହି ସମୟରେ ଇଡିର କାର୍ଯ୍ୟାନୁଷ୍ଠାନ ପାଇଁ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଯୋଉଥିପାଇଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଦିଲ୍ଲୀର ଅନୁମୋଦନ ଦେଉଛନ୍ତି ଏବଂ ଦିଲ୍ଲୀ ସରାବ ଘୋଟାଲା ଯାହାକୁ କହୁଛନ୍ତି ବା ଦିଲ୍ଲୀର ମଦ ଦୁର୍ନୀତି, ଯାହା 2021 ମସିହାରେ ଯେଉଁ ନୂଆ ନୀତି ଲାଗୁ ହୋଇଥିଲା ଏବଂ 2022ରେ ତାକୁ ରଦ୍ଦ କରିଥିଲେ ଦିଲ୍ଲୀ ସରକାର, ଯେତେବେଳେ ଏଠି ଲାଞ୍ଚ କାରବାର କଥା ସାମ୍ନାକୁ ଆସିଥିଲା, ମଦ ଦୁର୍ନୀତି ର ସାମ୍ନାକୁ ଆସିଥିଲା କଥା ଯେ ଯେଉଁମାନଙ୍କ ପାଖରେ ଲାଇସେନ୍ସ ରହିଛି ମଦ କାରବାର କରୁଥିଲେ, ସେମାନେ ବହୁତ ଅନୈତିକ ଫାଇଦା ଉଠେଇଥିବା କଥା ସାମ୍ନାକୁ ଆସିଲା, କାରଣ ସରକାର ଏଥିରୁ ମଦ ମାମଲାରୁ ଦୂରେଇ ଯାଇଥିଲେ। ସିଧାସଳଖ ଯୋଉ ଦୋକାନୀ ରହିଥିଲେ, ଯୋଉ କମ୍ପାନୀ ରହିଥିଲେ, ଯାହାଙ୍କ ପାଖରେ ଲାଇସେନ୍ସ ରହିଥିଲା, ସେମାନେ ଏହାର ଫାଇଦା ଉଠେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଦିଲ୍ଲୀର ଯିଏ ସେତେବେଳର ମୁଖ୍ୟ ଶାସନ ସଚିବ ରହିଥିଲେ, ତାଙ୍କର ଯୋଉ ରିପୋର୍ଟ ଆସିଲା ଏବଂ ଏହାକୁ ରଦ୍ଦ କରାଗଲା, ଏହି ମାମଲାରେ ବଡ଼ ବଡ଼ ନେତା ଜେଲ୍ ଗଲେ ଏବଂ ସେଇ ମାମଲା ପୁଣି ଥରେ କେଜ୍ରିୱାଲଙ୍କ ବେକରେ ଛନ୍ଦି ହୋଇଯାଇଛି। ପୁଣି ଥରେ ଇଡି ସମ୍ଭବତଃ ଯୋଉ ଲାଞ୍ଚ କଥା କୁହାଯାଉଛି, 100 କୋଟି ଟଙ୍କାର ଲାଞ୍ଚ କଥା କେଜ୍ରିୱାଲଙ୍କ ବିରୋଧରେ ଇଡି ଅଭିଯୋଗ ଆଣୁଛି, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ମଧ୍ୟ ସମ୍ଭବତଃ ହୋଇପାରେ। ଆଜି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଦିଲ୍ଲୀର ଯିଏ ରହିଛନ୍ତି, ସେ ଅନୁମୋଦନ ଦେଇଛନ୍ତି। ଅପରପକ୍ଷରେ ଆମ ଆଦମୀ ପାର୍ଟି ଦିଲ୍ଲୀକୁ ପୁଣି ଥରେ କବ୍ଜା କରିବା ପାଇଁ ଅଣ୍ଟା ଭିଡ଼ିଛି। ଆମ ଆଦମୀ ପାର୍ଟି ମହଲ୍ଲା କ୍ଲିନିକଠୁ ଆରମ୍ଭ କରି ଆପଣଙ୍କର ଶିକ୍ଷା ବ୍ୟବସ୍ଥାରେ ଯେଉଁଭଳି ସୁଧାର ଆସିଛି, ସବୁ କିଛିକୁ ଆଧାର କରି ଆମ ଆଦମୀ ପାର୍ଟି ଦିଲ୍ଲୀରେ ନିର୍ବାଚନ ଲଢୁଛି, କଂଗ୍ରେସର ହାତ ଛାଡ଼ିଛି ଏବଂ ଏତିକି ବେଳେ ଅରବିନ୍ଦ କେଜ୍ରିୱାଲଙ୍କ ପାଇଁ ଆଇନଗତ ଅଡୁଆ ମଧ୍ୟ ବଢୁଛି। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।